Hello students, welcome to my class. ଦେଖ ପିଲେ, ଲାଷ୍ଟ କ୍ଲାସ୍ କ'ଣ ହେଲା ଆମର ଏକ୍ଜାମ୍ପଲ୍ ସରିଗଲା ପିଲେ। ଆଜି ଆମେ କ'ଣ କରିବା? ଏକ୍ସରସାଇଜ୍ 13ର ବି ଷ୍ଟାର୍ଟ କରିବା, ଯାହାକି ପ୍ଲେନ୍ର ଏକ୍ସରସାଇଜ୍ 2ରେ ପିଲେ ହେଲା। 3ର ସେକେଣ୍ଡ ଏକ୍ସରସାଇଜ୍ଟା ଏଇଟା ଆମର, ତାକୁ ଷ୍ଟାର୍ଟ କରିବା ପିଲେ। ଦେଖ, କ୍ୱେଶ୍ଚିନ୍ ନମ୍ବର 1 ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ଫଲୋ କରିବା। ଆଉ ଏ ଯେଉଁ କ୍ୱେଶ୍ଚିନ୍ ଯାକ ଷ୍ଟାର୍ଟ କରିବା ଆଗରୁ ପିଲେ, ଫାର୍ଷ୍ଟ ତମେ ଥିଓରି ଦେଖିକି ଆସ, ତାପରେ କ୍ଲାସ୍ ଯାକ ଆଟେଣ୍ଡ କର ପିଲେ, ତ ସୁବିଧା ହେବ ବୁଝିବା ପାଇଁ। ଠିକ୍ ଅଛି ନା ପିଲେ? କାହିଁକି ଅଲରେଡ଼ି ଥିଓରି ପାର୍ଟ ତ କହିଦେଇଛି ପିଲେ ଡିଟେଲରେ, ଆଉ ଏତେ ଡିଟେଲ୍ ଯାଉନି ଏଠି, ଖାଲି କହିବି କେଉଁ ପଏଣ୍ଟରେ ଆମେ କ'ଣ ୟୁଜ୍ କରୁଛେ। ତ ଥିଓରି ଭଳିଆ ଦେଖିକି ଆସ, ତାପରେ ଏ କ୍ଲାସ୍ ଯାକ ଆଟେଣ୍ଡ କର ପିଲେ। ଠିକ୍ ଅଛି? ଦେଖ ତ କହିଲା କ'ଣ କ୍ୱେଶ୍ଚିନ୍ ନମ୍ବର 1ରେ, state which of the following statements are true or false. True ଅଛି ମାନେ ଟି ଲେଖିବା, ଫଲ୍ସ ମାନେ ଏଫ୍ ଲେଖିବା ପିଲେ। ଫାର୍ଷ୍ଟ କଣ୍ଡିସନ୍ ଦେଖିବାକୁ ପଡ଼ିବ, କ'ଣ କଣ୍ଡିସନ୍ ଅଛି ବା କ'ଣ କ୍ୱେଶ୍ଚିନ୍ ଅଛି ପିଲେ। Question number 1, bit A. ଦେଖ, କ୍ୱେଶ୍ଚିନ୍ ଆମକୁ କ'ଣ ଦେଇଛି? Through any four point one and only one plane can pass. ହେଲା, through any four point one and only one plane can pass ବୋଲି କହିଲା ପିଲେ ସେ। ଦେଖ କ'ଣ କରିବା ଆକ୍ଚୁଆଲି ଆମେ ହେଲା। ସୋ ଭାବିଦିଅ ପିଲେ, ଚାରିଟା ପଏଣ୍ଟ ଆମ ପାଖେ ଅଛି, ଠିକ୍ ଅଛି କି ନାହିଁ? ଆ ଦେଇ ଯଦି କ'ଣ ହେଲା ଆମର ଗୋଟେ ପ୍ଲେନ୍ ପାସ୍ କଲା, ଭାବିଦିଅ ଇଏ ହେଉଛି ପ୍ଲେନ୍ଟା ଗୋଟେ, ଠିକ୍ ଅଛି ନା? ଗୋଟେ ପ୍ଲେନ୍ ହେଇପାରେ। ସପୋଜ ଭାବିଦିଅ ପିଲେ, ତିନିଟା ପଏଣ୍ଟ ମୋର ଏମିତି ଅଛି, ହେଲା, ଆଉ ଗୋଟେ ପଏଣ୍ଟ କ'ଣ ଅଛି ପିଲେ ଆମର ଏ ସ୍ପେସ୍ରେ ରହିଗଲା। ଚାରିଟା ପଏଣ୍ଟ କହିଲା ଦେଖ ପିଲେ, ଫର୍ ଏନି ଫୋର୍ ପଏଣ୍ଟ କହିଛି ନା ସେ ଆମକୁ ଏନି ଫୋର୍ କହିଲା। ସପୋଜ ଏ ପ୍ଲେନ୍ରେ କ'ଣ ଅଛି, ତିନିଟା ପଏଣ୍ଟ ଅଛି, ଆଉ ଗୋଟେ ପଏଣ୍ଟ କ'ଣ ଅଛି ପିଲା ଆମର ଏଇଟା ସ୍ପେସ୍ରେ ରହିଗଲା। ଏନି ଫୋର୍ କହିଛି ସେ, ତ ସେ କେସ୍ରେ କ'ଣ ହେବ? ଇଏ ଫଲ୍ସ ହେଇଯିବ। କାହିଁକି? ତା ପାଇଁ କ'ଣ ହେବ? ଅଲଗା ପ୍ଲେନ୍ ଦରକାର ପଡ଼ିବ ଗୋଟେ, ଠିକ୍ ଅଛି ନା ପିଲେ? ଆଉ ଯଦି ସେମିତି ନେବାନି, ସପୋଜ ଆମେ ଭାବିଦିଅ ଚାରିଟା ପଏଣ୍ଟ ଅଛି, ଇଏ ପଏଣ୍ଟ ଦେଇ କ'ଣ ହେବ ପିଲା ଆମର ଇନଫାଇନାଇଟ୍ ନମ୍ବର ଅଫ୍ ପ୍ଲେନ୍ ଯିବ, ଠିକ୍ ଅଛି ନା? ଇଏ ପଏଣ୍ଟ ଦେଇ କ'ଣ ହେବ? ଇନଫାଇନାଇଟ୍ ନମ୍ବର ପ୍ଲେନ୍ ଯିବ। ଇଏ ପଏଣ୍ଟ ଦେଇ କ'ଣ ହେବ ପିଲେ? ଇନଫାଇନାଇଟ୍ ନମ୍ବର ଅଫ୍ ପ୍ଲେନ୍ ଯିବ। ସେମିତି ଆ ପାଇଁ ବି କ'ଣ ହେବ ପିଲେ? ଇନଫାଇନାଇଟ୍ ନମ୍ବର ଅଫ୍ ପ୍ଲେନ୍ ଯାଇପାରିବ, ହେଲା। ଯେହେତୁ ସେ କହିଛି ଏନି ଫୋର୍ ପଏଣ୍ଟ କହିଲା, ତା ପାଇଁ କ'ଣ ହେବ? ଫଲ୍ସ ହେଇଯିବ ପିଲେ, ହେଲା। ଓନ୍ଲି ୱାନ୍ ପ୍ଲେନ୍ ନାହିଁ, ମୋର୍ ଦେନ୍ ୱାନ୍ ବି ହେଇପାରେ, ହେଲା। ତ ଇଏ କ'ଣ ହେଲା ଏଠି ଆମର ଷ୍ଟେଟମେଣ୍ଟ ଏଠି ଫଲ୍ସ ହେଇଗଲା ଫାର୍ଷ୍ଟ ୱାନ୍, ଠିକ୍ ଅଛି? ମନେ ରହିଲା ଭଲ ଭାବେ? ଓକେ, ଏବେ ଆସିବା ପିଲେ ବିଟ୍ ନମ୍ବର 2 ଦେଖିବା। କ'ଣ ଦେଖାଉଛି 2ଟା? ବିଟ୍ ବି ଦେଇଛି ପିଲେ, the equation of XY plane is x plus y equal to 0. ସେ ମୁଁ ଦେଇଛି ପିଲେ, XY plane ର ଯୋଉ ଇକ୍ୱେସନଟା ଆସିବ ସିଏ ହେଉଛି କ'ଣ? X plus y equal to 0 ହେଇଥିବ। ଦେଖିବା ଇକ୍ୱେସନ ଏଇଟା ଠିକ୍ ଅଛି କି ନାହିଁ। ଭାବିଦିଅ ଯଦି ଆମେ ଜେନେରାଲ ଇକ୍ୱେସନ ଲେଖିବା ପ୍ଲେନ୍ର, ଜେନେରାଲ ଇକ୍ୱେସନ ଅଫ୍ ପ୍ଲେନ୍ ଜାଣିଛ ଭଲ ଭାବେ, କ'ଣ ଲେଖିଛ ପିଲେ? Ax plus by plus cz plus d equal to 0. ଏବେ କ୍ୱେଶ୍ଚିନ୍ ହେଉଛି ପିଲେ, XY ପ୍ଲେନ୍ର ଇକ୍ୱେସନଟା କ'ଣ ହେବ? ଦେଖ ପିଲେ, ଯଦି ଆମେ XY plane ଭାବିଦିଅ, ଏଇଟା ହେଉଛି ଆମର କ'ଣ x Axis, ଇଏ ହେଉଛି y Axis, ହଁ କି ନାହିଁ? ଇଏ ହେଉଛି କ'ଣ z Axis. ଯଦି ଆମେ XY ପ୍ଲେନ୍ର ଇକ୍ୱେସନ୍ ଯଦି ପାଇବା ବା ଚାହିଁବା ପିଲେ, ତ ଏ କେସ୍ରେ ଇଏ ପ୍ଲେନ୍ କ'ଣ ହେଇଥିବ? Must be perpendicular to z axis ହେବ କି ନାହିଁ? ଆଚ୍ଛା, ଯଦି ଏ ପ୍ଲେନ୍ଟା ଆସ ତ ପରପେଣ୍ଡିକୁଲାର ହେଲା, ଆର ଯେଉଁ DRS ଯାକ ଥିବ ସେ ମଷ୍ଟ ବି କ'ଣ ହେବ? Z ଆକ୍ସିସ୍ର DRS ଆସିବ କି ନାହିଁ? ଆମେ ଜାଣିଛେ ଭଲ ଭାବେ Z ଆକ୍ସିସ୍ର DRSଟା ହେଉଛି ପିଲେ 0 0 1। ଯଦି ଏ ଭ୍ୟାଲୁ 0 0 1 ହେଲା, ତ ଲେଖିବା ଏଠି a equal to 0 ହେବ, b equal to 0 ହେବ, c equal to 1 ହେବ। କାହିଁକି? ଏ ପ୍ଲେନ୍ର ଯେଉଁ ଇକ୍ୱେସନ୍ ଥିବ ପିଲେ, ଆର ଯେଉଁ କୋଫିସିଏଣ୍ଟ ଯାକ ହେଉଛି କ'ଣ? ପରପେଣ୍ଡିକୁଲାର ଲାଇନ୍ର DRSଟା, ହଁ କି ନାହିଁ? ତ 0 ହେବ ଏଟା, b ବି 0 ହେବ, c value 1 ଆସିବ। ଦେରଫୋର୍ ଯଦି c value 1 ଆସିଲା, କ'ଣ ହେଲା ଇକ୍ୱେସନ୍ଟା? Z plus d equal to 0 ହେବା କଥା। ବଟ୍ ଭ୍ୟାଲ୍ୟୁ କ'ଣ ଅଛି ଏଠି ଆମର? Z ର ଭ୍ୟାଲ୍ୟୁ ହିଁ ନାହିଁ ଏଠି। ଆଉ XY value ନ ହେବା କଥା ନାହିଁ ପିଲେ, ଏଠି XY ଅଛି ପିଲେ। That's Y ଇଏ କେବେ ହେଲା ଆମର ଇକ୍ୱେସନ୍ ଅଫ୍ କ'ଣ ଆମର ପ୍ଲେନ୍ XY ହେବନି ପିଲେ। ତ ମନେ ରଖ ଭଲ ଏଠି କ'ଣ ହେଲା ଆମର ଫଲ୍ସ ହେଇଗଲା ପିଲେ। ବୁଝିଲ ଭଲ ଭାବେ କାହିଁକି ହେଲା? Because ଆର ଯେଉଁ DRSଟା ଥିବ ପିଲେ, ସେ ପରପେଣ୍ଡିକୁଲାର ଲାଇନ୍ର DRSଟା 0 0 1 ହେବା କଥା, ବଟ୍ ଇଏ 0 0 1 ନାହିଁ ପିଲେ ଏଠି, ହେଲା। Because value କ'ଣ ଅଛି? 1 1 ଅଛି ଏଠି ଆମର। ତ ଇଏ କେବେ ହେଲା ଆମର XY ପ୍ଲେନ୍ର ଇକ୍ୱେସନ୍ ତ ହେବନି, ଠିକ୍ ଅଛି। ଏବେ ଆସିବା ପଏଣ୍ଟ ନମ୍ବର ସି।
ଦେଖ, କ୍ୱେଶ୍ଚିନ୍ ନମ୍ବର ସି ଆମକୁ କ'ଣ ଦେଇଛି? କ୍ୱେଶ୍ଚିନ୍ ସି ଦେଇଛି ପିଲେ, the plane ax plus by plus c is equal to 0 is perpendicular to z axis। ଠିକ ଅଛି ନା ପିଲେ? ଇଏ ହେଲା କ୍ୱେଶ୍ଚିନ୍ ଆମର। କ'ଣ କରିବା? ଆଚ୍ଛା, ସେମ୍ ଥିଙ୍ଗ ପିଲେ, ସେ ମୁଁ କହୁଛି ଯେ ଏ ଯେଉଁ ଇକ୍ୱେସନ୍ ରହିଲା, ଇଏ ହେଉଛି କ'ଣ? ପରପେଣ୍ଡିକୁଲାର ଟୁ ହେଉଛି ଜେଡ୍ ଆକ୍ସିସ୍। ଯଦି ଇଏ କ'ଣ ହେଲା, ପରପେଣ୍ଡିକୁଲାର ଟୁ ଜେଡ୍ ଆକ୍ସିସ୍ ହେଲା, ତ ଅବଭିୟସଲି ଇଏ ବି କ'ଣ ହେବ? 0 0 1 କୁ ତ ସାଟିସ୍ଫାଏ କରିବାକୁ ପଡ଼ିବ ନା କୋଫିସିଏଣ୍ଟ ଯାକ। ଦେଖ, ଭ୍ୟାଲ୍ୟୁ କ'ଣ ଅଛି ପିଲେ? ଏଠି ଆମର ଏ ଅଛି, ଏଠି ବି ଅଛି, ହଁ କି ନାହିଁ? ଯଦି ଇଏ ଏ ହେଲା, ଇଏ ବି ହେଲା, ସେମ୍ କଣ୍ଡିସନ୍ ଆ ପାଇଁ ବି ଆପ୍ଲାଏ ହେବ ପିଲେ। ତ ଇଏ ଯେଉଁ ଇକ୍ୱେସନ୍ଟା ଦେଖ, ଯଦି ପରପେଣ୍ଡିକୁଲାର ଟୁ ଏକ୍ସ ଜେଡ୍ ଆକ୍ସିସ୍ ରହୁଛି ବା ଜଣେ ଯଦି କହିଲା ପିଲେ ଏକ୍ସ ୱାଇ ପ୍ଲେନ୍ର ଇକ୍ୱେସନ୍ ପଚାରିଲା, ବୋଥ୍ ଆର୍ ସେମ୍ କି ନାହିଁ କୁହ? ଏକ୍ସ ୱାଇ ପ୍ଲେନ୍ର ଇକ୍ୱେସନ୍ ଯାହା, ଯଦି ଆମେ କହିବା the plane is perpendicular to z axis, ସେ ବି ସେମ୍ ଆସିବ ବୋଲେ, ହଁ କି ନାହିଁ? ବୋଥ୍ କେସ୍ର ମିନିଂ ସେମ୍। ତ ଆର ଇକ୍ୱେସନ୍ ବି କ'ଣ ହେବା କଥା? Z plus d equal to 0 ହେବା କଥା, ସେମ୍ ଇକ୍ୱେସନ୍ ହେବା କଥା ପିଲେ। ବଟ୍ ଇକ୍ୱେସନ୍ ଆମକୁ କ'ଣ ଦେଇଛି? X plus b y plus c equal to 0 ଦେଇଛି। ତ ଇଏ ବି କ'ଣ ହେଲା ଏଠି ଆମର ଗୋଟେ ଫଲ୍ସ ଆନ୍ସର୍ ଆସିଲା ପିଲେ। ଦେଖ, ବୁଝ ଭଲ ଭାବେ। ଇଏ କ୍ୱେଶ୍ଚିନ୍ ଦେଇଛି the equation of x y plane, ଯାହା meaning the plane is perpendicular to ହେଉଛି ଜେଡ୍ ଆକ୍ସିସ୍, ସେମ୍ ମିନିଂ ଆସୁଛି ପିଲେ। ତ ବୋଥ୍ ଇକ୍ୱେସନ୍ ସେମ୍ ହେବା କଥା। ଇଏ ବି ଭୁଲ ଦେଇଛି, ଇଏ ବି ଭୁଲ ଦେଇଛି ପିଲେ, ଠିକ୍ ଅଛି ନା? ତ ଇଏ ଆନ୍ସର୍ ବି ଫଲ୍ସ ହେବ ଏଠି। ଓକେ, ଏବେ ଆସିବା କ'ଣ ଆମର ବିଟ୍ ଡି ଦେଖିବା ପିଲେ। ହେଲା, କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। କ୍ୱେଶ୍ଚିନ୍ ଦେଇଛି ଏଠି ଆମକୁ the equation of plane parallel to xz plane and passing through 2 comma minus 4 comma 0 is y plus 4 equal to 0 ବୋଲି କହିଲା ବେଲେ ସେ। ଠିକ୍ ଅଛି, ଦେଖ, ଆକୁ ଭଲ ବୁଝିବା ଟିକେ। କ'ଣ ଦେଲା? The equation of plane parallel to ହେଉଛି XZ plane. Plane କ'ଣ ହେଇଥିବ ପିଲେ? XZ plane କୁ ପାରାଲାଲ ଥିବ। ଦେଖିବା କ'ଣ ଅଛି। ଆଣ୍ଡ ପାସିଂ ଥ୍ରୋ ଇଏ ପଏଣ୍ଟଟା ପିଲେ, ଇଏ ପଏଣ୍ଟ ନେଇକି ପାସ୍ କରୁଛି। ଦେଖ, ଜାଣିଛେ ପିଲେ ଭଲ ଭାବେ ଇକ୍ୱେସନ୍ କ'ଣ ଲେଖା ଆସିବ? ଇକ୍ୱେସନ୍ ଅଫ୍ ପ୍ଲେନ୍ ହେଲା। ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ଲେଖି ଦେଖ ପିଲେ। ଯଦି ଇଏ ଆର କ'ଣ ହେଲା, XZ ପ୍ଲେନ୍କୁ ଯଦି କ'ଣ ହେଲା, ପାରାଲାଲ ହେଲା, ଯେଉଁ ପ୍ଲେନ୍ଟା ରହିବ ପିଲେ, ସେ ମଷ୍ଟ ବି କ'ଣ ହେବ? ପରପେଣ୍ଡିକୁଲାର ଟୁ ହେଉଛି ଜେଡ୍ ଆକ୍ସିସ୍। ଯଦି ଜେଡ୍ ତ ଅଛି ପିଲେ, ୱାଇ ଆକ୍ସିସ୍ ହେବ କି ନାହିଁ? ତ ଫାର୍ଷ୍ଟ ଇକ୍ୱେସନ୍ ଲେଖିବନି ପିଲେ, ଲେଖିଦେବା as the plane is parallel to XZ plane, it must be perpendicular to y axis. ତ DRS of y axis କ'ଣ ଆସିବ କୁହ ପିଲେ? DRS of y axis ହେଉଛି ପିଲେ 0 1 0। ଇଏ ହେଉଛି କ'ଣ? DRS of ହେଉଛି y axis। ଯଦି ଆମ ପାଖରେ DRS of y axis ରହିଲା ଆଉ ଗୋଟେ ପଏଣ୍ଟ ଦେଇଛି ପିଲେ, ଦେନ୍ ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ଆସିବ? ଇକ୍ୱେସନ୍ ଅଫ୍ ପ୍ଲେନ୍ କ'ଣ ହେବ ପିଲେ? ଇଏ DRS ହେଲେ 0 into x minus 2 plus 1 into y minus of minus 4, 0 into z minus 0 is equal to 0। ତ ପିଲେ ଇଏ 0 ହେଇଗଲା, ଇଏ ବି 0 ହେଇଗଲା ପିଲେ। ତ ଓନ୍ଲି ଭ୍ୟାଲ୍ୟୁ କ'ଣ ହେଲା? Y plus 4 equal to 0, ଯାହାକି ଆମର ଇକ୍ୱେସନ୍ ଦେଇଛି ପିଲେ। ଠିକ୍ ଅଛି ହେଲା ଇକ୍ୱେସନ୍ ହେଲା। ତ ଇଏ କ'ଣ ହେଲା ଏଠି ଆମର ଟ୍ରୁ ହେଲା ପିଲେ। ଇଏ ବୁଝିଲ ଭଲ ଭାବେ? ତ କ୍ୱେଶ୍ଚିନ୍ ନମ୍ବର 1ର ଏ ହେଉଛି ଫଲ୍ସ, ବି ଫଲ୍ସ, ସି ବି ଫଲ୍ସ ହେଲା ପିଲେ, ବଟ୍ ଡି ହେଉଛି ଆମର ଟ୍ରୁ। ଠିକ୍ ଅଛି ପିଲେ। ଏବେ ଆସିବା କ'ଣ ଇ ନମ୍ବର କ୍ୱେଶ୍ଚିନ୍ ଦେଖିବା ଆର। ଦେଖ, ଇ ଆମକୁ କ'ଣ ଦେଇଛି? The planes, okay, 2x minus y plus z minus 1 equal to 0 and ଆଉ ଗୋଟେ ଦେଇଛି କ'ଣ ଦେଖ ପିଲେ, and 6x minus 3y plus 3z equal to 1 ଦେଇଛି। ତମେ ଆକୁ ଲେଫ୍ଟ ସାଇଡ୍ ନେଲେ କ'ଣ ଆସିବ ଦେଖ ପିଲେ, ଇଏ ଇକ୍ୱାଲ୍ ଟୁ 1 ଦେଇଛି ନା, ଆଚ୍ଛା, ଇକ୍ୱାଲ୍ ଟୁ 1 ଲେଖିତ ହେଲା, ଲେଫ୍ଟ ସାଇଡ୍ -1 ହେଇଯିବ। ଆର୍ ଦେଇଛି କୋଇନସିଡେଣ୍ଟ। ଇଏ ହେଲା ପିଲେ କ୍ୱେଶ୍ଚିନ୍ ଆମର, ଠିକ୍ ଅଛି ନା? ତ କ'ଣ କରିବା? ଫାର୍ଷ୍ଟ ଆମେ ଜାଣିଛେ ବେଲେ ଭଲ ଭାବେ, ଯଦି ଇଏ କୋଇନସିଡେଣ୍ଟ ହେବ, କୋଇନସିଡେଣ୍ଟ ମିନିଂ କ'ଣ ପିଲେ? ପ୍ଲେନ୍ ଉପରେ ପ୍ଲେନ୍ ରହିଲା, ହେଲା। ଦେନ୍ କ'ଣ ହେବ? ଆର ଯେଉଁ କୋଫିସିଏଣ୍ଟ ରେସିଓ ଯାକ ସବୁବେଳେ ସମାନ ଆସିବ ବୋଲେ। ତ କ'ଣ ହେବା କଥା? 2 by 6 equal to minus 1 by minus 3 equal to 1 by 3 equal to, ଆକୁ ଯଦି ଲେଫ୍ଟ ସାଇଡ୍ ଆଣିବା, minus 1 by minus 1, minus 1 by minus 1 ହେବା କଥା। ଦେଖ ପିଲେ, ଏଠି ଇଏ ଭ୍ୟାଲୁ ଅଛି, ଠିକ୍ ଅଛି, ଏଇଟା ଠିକ୍ ଅଛି, ଠିକ୍ ଅଛି ପିଲେ, ବଟ୍ ଇଏ ହେଉଛି କ'ଣ? Not equal ପଳେଇ ଆସୁଛି ଏଠି ଆମର। 1 by 3 is not equal to ପିଲେ 1, ଏଇଟା 1 ହେଇଯିବ ନା ଭ୍ୟାଲୁଟା, 1 ଆସିବନି କେବେ, କେବେ ଇକ୍ୱାଲ୍ ଆସିବନି ପିଲେ। ତ କ'ଣ ହେଲା ଏଠି ଆମର? ଇଏ ଫଲ୍ସ ହେଇଗଲା ପିଲେ, ଷ୍ଟେଟମେଣ୍ଟଟା କୋଇନସିଡେଣ୍ଟ ହେବନି। ଯଦି ମନେ ରଖିବ ହେଲା, ଯଦି ପାରାଲାଲ କହିଲା, ଓକେ ପିଲେ, ଦୁଇଟା ପାରାଲାଲ ଅଛି, ପ୍ରୋବ୍ଲେମ୍ କିଛି ନାହିଁ, ବଟ୍ କୋଇନସିଡେଣ୍ଟ ହେବନି ପିଲେ, ମାନେ ପ୍ଲେନ୍ ଉପରେ ପ୍ଲେନ୍ ରହିବନି, ହେଲା। କାହିଁକି ହେବନି ପିଲେ? Because R d1 is not equal to d2, sorry, d1 by d2 ରେସିଓଟା ପିଲେ c1 by c2 ratio ସହିତ ସମାନ ନାହିଁ। ଯେହେତୁ ଆର ରେସିଓ ଯାକ ସମାନ ନାହିଁ ଏ ଦୁଇଟା ସହିତ, ତ ମଷ୍ଟ ବି ଇକ୍ୱାଲ୍ ହେବନି, ହେଲା, ବା କୋଇନସିଡେଣ୍ଟ ହେବନି ପିଲେ, ଆନ୍ସରଟା ଫଲ୍ସ ଆସିବ। ତ ବୁଝିଲେ ଭଲ ଭାବେ? ଦେଖ ପିଲେ, ବିଟ୍ କ୍ୱେଶ୍ଚିନ୍ ଯାକ ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, ହେଲା। ତ ଭଲ ଭାବେ କଜ୍ ବୁଝିକି ଲେଖ, ଆଇଡ଼ିଆ ହେବ, ହେଲା। ତ ଆଜି ତକ ହେଲା କ୍ୱେଶ୍ଚିନ୍ 1ର ଇ ମାନେ ସରିଲା ପିଲେ। ଟିକେ ପଜ୍ କରି କପି କର, ତାପରେ ଏଫ୍ ନମ୍ବର କ୍ୱେଶ୍ଚିନ୍କୁ ଯିବା। ଓକେ, ଭାବୁଛି କପି କରିଦେଇଥିବ। ଏବେ ଯିବା କ୍ୱେଶ୍ଚିନ୍ 1ର ବିଟ୍ ନମ୍ବର ଏଫ୍। ଟିକେ ପଜ୍ କରି କପି କରୁଥିବ ବେଲେ। ଦେଖ, ବିଟ୍ ଏଫ୍ ଆମକୁ କ'ଣ ଦେଇଛି, ତାକୁ ଆମେ କେମିତି ସଲ୍ଭ କରିବା। ବିଟ୍ ଏଫ୍ ଦେଲା ବେଲେ the planes, okay, 2x plus 4y minus z plus 1 equal to 0 and x minus 2y minus 6z plus 3 equal to 0 are perpendicular to each other. ଆମେ ଦେଖିବା, ଚେକ୍ କରିବା ପିଲେ, ଇଏ ଦୁଇଟା ପରପେଣ୍ଡିକୁଲାର ହେଉଛି ନା ହେଉନି। ଦେଖ କ'ଣ କରିବା। ସଲ୍ୟୁସନ୍ ଟ୍ରୁ ହେଲେ ଟ୍ରୁ ଲେଖିବା, ଫଲ୍ସ ହେଲେ ଫଲ୍ସ ହେଲେ। ପରପେଣ୍ଡିକୁଲାର କଣ୍ଡିସନ କ'ଣ କୁହ? ଫାର୍ଷ୍ଟ ଆମେ ଦେଖିବା କ'ଣ ଆର ଡିଆରଏସ୍ ଦେଖିବା, ଆର ଡିଆରଏସ୍ ଦେଖିବା, ତାର ଡଟ୍ ପ୍ରଡକ୍ଟର ଭ୍ୟାଲ୍ୟୁ କ'ଣ ଆସୁଛି? 0 ଆସୁଛି, ମାନେ ସେ ହେଉଛି କ'ଣ ଆମର ପରପେଣ୍ଡିକୁଲାର ହେବ। ତ that is କ'ଣ ଲେଖିବା ଦେଖ, ଆକୁ ଯଦି ଇକ୍ୱେସନ୍ 1 ଦେଇଦେବ, ଆକୁ ଯଦି ଇକ୍ୱେସନ୍ 2 ଦେଇଦେବ, DRS of equation 1, 2 4 minus 1, DRS of equation 2, 1 minus 2 minus 6. Therefore check କରିଦେବା, 2 into 1, 2 into 1 plus 4 into ହେଉଛି minus 2 plus minus 1 into ହେଉଛି minus 6। ତ କ'ଣ ହେଲା ଭ୍ୟାଲ୍ୟୁ? 2, ଇଏ ହେଉଛି minus 8, ଇଏ ହେଉଛି ପିଲେ plus 6, ତ ଭ୍ୟାଲ୍ୟୁ ହେଉଛି 0। ତ ଯେହେତୁ ଭ୍ୟାଲ୍ୟୁ ପିଲେ 0 ଆସୁଛି, ତ ଲେଖିବା ଏଇଟା ଆମେ କ'ଣ, ଏଇଟା ଆମର ପରପେଣ୍ଡିକୁଲାର ପିଲେ। ଲେଖିଦେବା ଏଠି କ'ଣ, ଇକ୍ୱେସନ୍ 1 ପରପେଣ୍ଡିକୁଲାର ଟୁ ହେଉଛି ଇକ୍ୱେସନ୍ 2 ପିଲେ। ଯେହେତୁ ପରପେଣ୍ଡିକୁଲାର ଅଛି, ତ ମଷ୍ଟ ବି ଏଫ୍ ର ଆନ୍ସର କ'ଣ ହେବ ଏଠି ଆମର? ଟ୍ରୁ ଆସିବ ପିଲେ। ହେଲା, ବୁଝିଲେ ଭଲ ଭାବେ? ଯେହେତୁ ତମେ ଖାଲି ଚେକ୍ କର ପିଲେ, ଡିଆରଏସ୍ କାଢ଼ିଦିଅ, ଡଟ୍ ପ୍ରଡକ୍ଟର ଭ୍ୟାଲୁ ଚେକ୍ କରିଦିଅ, ମାନେ a1 a2 plus b1 b2 plus c1 c2 check କର। ଯେହେତୁ ଆନ୍ସର 0 ଆସୁଛି, ଲେଖିବା କ'ଣ ଏଠି ଆମେ? ଟ୍ରୁ ଲେଖିବା। ଓକେ, ଏବେ ଆସିବା କ'ଣ ଏଫ୍ ହେଇଗଲା ପିଲେ, 1ର ଏଫ୍ ହେଲା, ଜି ଦେଖିବା। ଦେଖ, ଜି ଆମେ କ'ଣ ଦେଖିବା? ଜି ହେଉଛି the distance of a point from a plane is same as the distance of the point from any line lying in that plane. ଦେଖ ପିଲେ, ଏ କ୍ୱେଶ୍ଚନ୍ ଦେଖ ଆମକୁ କ'ଣ ଦେଲା। ଭାବିଦିଅ ଗୋଟେ ପ୍ଲେନ୍ଟେ ଅଛି ପିଲେ, ହେଲା। ସେ କହୁଛି distance of a point from a plane. ଗୋଟେ ପଏଣ୍ଟ ନେବା ଏଠି, ଭାବିଦିଅ ପିଲେ, ଏଇ ଡିଷ୍ଟାନ୍ସଟା ଭାବିଦିଅ, ଗୋଟେ ଲାଇନ୍ ନେଲି ଏଠି ଗୋଟେ, ତା ଡିଷ୍ଟାନ୍ସ ଫାଇଣ୍ଡ କଲେ ପିଲେ, ଯଦି ଏ ପରପେଣ୍ଡିକୁଲାର ଡିଷ୍ଟାନ୍ସ ରହିଲା, ଆର ଯେଉଁ ଲେନ୍ଥ ଆସିବ same as the distance of the point from any line lying on the plane. ଭାବିଦିଅ ଗୋଟେ ପଏଣ୍ଟଟା କ'ଣ ଅଛି, ଏମିତି ଅଛି ପିଲେ। ଯଦି ଏଠୁ ମୁଁ ଡିଷ୍ଟାନ୍ସ ଫାଇଣ୍ଡ କଲି ଆ ଭିତରେ ହେଲା, ଦେଖ ତମକୁ ଜଣାପଡ଼ୁଛି ଭଲ ପିଲେ, ଆ ଭିତରେ ଡିଷ୍ଟାନ୍ସଟା ଆ ଭିତରେ ଡିଷ୍ଟାନ୍ସ କ'ଣ ମଷ୍ଟ ବି ଡିଫର କରିବ କି ନାହିଁ? ଦେଖ, ଇଏ ବି ହେଉଛି ପ୍ଲେନ୍ର ଲାଇନ୍ଟା ପିଲେ, ଇଏ ବି ହେଉଛି କ'ଣ ଇଏ ପ୍ଲେନ୍ର ଲାଇନ୍ଟା ପିଲେ, ବଟ୍ ଆ ଡିଷ୍ଟାନ୍ସ କ'ଣ ହେବ? ଆଠୁ ଡିଫରେଣ୍ଟ ଥିବ ବୋଲେ, ହଁ କି ନାହିଁ? ତ distance must be different different ଆସିବ, ବଟ୍ ସେମ୍ ବୋଲି କହିଛି କି ନାହିଁ? ସେ ଆମକୁ ସେମ୍ କେବେ ହେବନି, that's answer ହେଉଛି ଫଲ୍ସ। ଠିକ୍ ଅଛି ନା ପିଲେ? ତ ଆ ସହିତ କ'ଣ ହେଲା, କ୍ୱେଶ୍ଚିନ୍ ନମ୍ବର 1ର ଜି ବି ସରିଲା ପିଲେ, କ୍ୱେଶ୍ଚିନ୍ 1 ପୁରା ସରିଲା ପିଲେ। ଠିକ୍ ଅଛି ନା? ଟିକେ ପଜ୍ କରି କପି କରିଦିଅ, ତାପରେ ଯିବା କ୍ୱେଶ୍ଚିନ୍ ନମ୍ବର 2କୁ। ତ ଇଏ 1 ସରିଲା, ଏବେ ଆସିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ କ୍ୱେଶ୍ଚିନ୍ ନମ୍ବର 2 କ'ଣ ଦେଇଛି। ସବୁ ଯାକ କ୍ୱେଶ୍ଚିନ୍ ପିଲେ ତୁମେ ଏଲିମେଣ୍ଟ ବହିରେ ପାଇଯିବ, ହେଲା। ତ କ୍ୱେଶ୍ଚିନ୍ ନମ୍ବର 2 ଆମକୁ ଦେଇଛି ପିଲେ, fill in the blanks by choosing the appropriate answer from the given ones. କିଛି ଆମକୁ ଅପସନ୍ ଦେଇଛି ପିଲେ, ଆମେ ତା ଭିତରୁ ଚୁଜ୍ କରିବା ଆନ୍ସର୍ କୋଉଟା ହେବ। ଡାଇରେକ୍ଟ ଆମେ ଆନ୍ସର୍ ଫାଇଣ୍ଡ କରିଦେବା ପିଲେ, ତ ବେଟର୍ ହେବ ନା। କ୍ୱେଶ୍ଚିନ୍ 2ର ବିଟ୍ ଏ ଦେଖିବା। କ୍ୱେଶ୍ଚିନ୍ କ'ଣ ଦେଲା? The equation of plane, the equation of a plane passing through 1 comma 1 comma 2 and parallel to x plus y plus z minus 1 equal to 0, okay, is dash ବୋଲି କହିଲା ବେଲେ। ଦେଖ, ଇକ୍ୱେସନ୍ ଅଫ୍ ପ୍ଲେନ୍ ପଚାରିଲା ଯେ ହେଉଛି କ'ଣ ଆ ସହିତ ହେଉଛି ପାରାଲାଲ ଆଣ୍ଡ ଏ ପଏଣ୍ଟ ଦେଇକି ପାସ୍ କରୁଛି। ଯଦି ପିଲେ ସେ ଆ ସହିତ ପାରାଲାଲ ହେଲା, ଆ ଯେଉଁ ଡିଆର୍ଏସ୍ ଯାକ ଅଛି ନା ନାଇଁ, ଯେଉଁ ପରପେଣ୍ଡିକୁଲାର ଲାଇନ୍ର ଡିଆର୍ଏସ୍, ତା ସହିତ ମଷ୍ଟ ବି କ'ଣ ସାଟିସ୍ଫାଇ କରିବ। ତ ଲେଖିଦେବା କ'ଣ ହେବ ଆନ୍ସରଟା ହେଲେ, ଲେଖିଦେବା ଏଠି DRS of perpendicular of the given plane କ'ଣ ଆସିବ କୁହ? ଆର 1 1 1 ଆସିବ ବୋଲେ, କ'ଣ ଆସିବ? 1 1 1 ଆସିବ ବୋଲେ। And the plane passing through 1 comma 1 comma 2, A point ଦେଇକି ପାସ୍ କଲା ବେଲେ, so equation of a plane କ'ଣ ଅଛି ଦେଖ ବେଲେ, must be equation of plane କ'ଣ ହବ? ଆର ଡିଆର୍ଏସ୍ ଦେଇଛି ନା ପିଲେ, ତ 1 ଇଣ୍ଟୁ ହେଉଛି x minus 1 ହବ, ପ୍ଲସ୍ 1 ଇଣ୍ଟୁ ହେଉଛି ପିଲେ y minus 1 ହବ, ପ୍ଲସ୍ ଇଏ କ'ଣ ହେଲା ପିଲେ, ସେମିତି 1 1 ହେଲା, 1 ଇଣ୍ଟୁ ହେଉଛି ପିଲେ z minus 2 ହବ, ଇଏ is equal to 0 ହବ। ଟିକେ ସଲ୍ଭ କରିଦେବା, x minus 1 plus y minus 1 plus z minus 2 equal to 0, which implies to ପିଲେ x plus y plus z ହେଇଗଲା, minus 1 minus 1 ହେଉଛି minus 2 minus 2 minus 4 equal to 0, which implies to ପିଲେ x plus y plus z is equal to ହେଉଛି 4। ଇଏ କ'ଣ ଏଇଟା ଆମର ଇକ୍ୱେସନ୍ ଅଫ୍ ପ୍ଲେନ୍ ପିଲେ। ଦେଖ ଅପସନ୍ ଅଛି କି ନାହିଁ ପିଲେ? ଆଉ ଅପସନ୍ରେ ପିଲେ x plus y plus z equal to 4 option ଅଛି ପିଲେ, ଆନ୍ସର୍ ମ୍ୟାଚ୍ କରୁଛି। ଠିକ୍ ଅଛି ନା? ଏବେ ଆସିବା କ'ଣ କ୍ୱେଶ୍ଚିନ୍ ନମ୍ବର ବି ଦେଖିବା ହେଲା, 1ର ବିଟ୍ ବି ଦେଖିବା। କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି ଆମକୁ। କ୍ୱେଶ୍ଚିନ୍ ଦେଇଛି the equation of a plane perpendicular to z axis and passing through 1 comma minus 2 comma 4 ହେଲା ପିଲେ is dash ବୋଲି କହିଲା, is dash ବୋଲି କହିଲା ପିଲେ। କ'ଣ ଦେଲା କ୍ୱେଶ୍ଚନ୍ ଦେଲା? The equation of plane perpendicular to ହେଉଛି z axis, ଆସ ତ ହେଉଛି ପିଲେ perpendicular ହେଇଥିବ। ଆଉ କ'ଣ ହେଲା? Passing through the point ଆମକୁ ଦେଇଛି ପିଲେ ଇଏ, ଠିକ୍ ଅଛି ନା?
ଦେଖ, ଯଦି ପିଲେ ପରପେଣ୍ଡିକୁଲାର ଟୁ ଜେଡ୍ ଏକ୍ସିସ୍ ରହିଲା, ତା ମାନେ କ'ଣ ହେଇଥିବ? ଜେଡ୍ ଏକ୍ସିସ୍ର DRS କୁ ସାଟିସ୍ଫାଏ କରିଥିବ, ହଁ କି ନାହିଁ? ତ DRS of Z axis ଜାଣିଛ ଭଲ ଭାବେ ପିଲେ, 0 0 1 ପିଲେ। ଏବେ କ'ଣ ହେଲା, ପଏଣ୍ଟ ନେଇକି ପାସ୍ କରୁଛି ନା, therefore the required plane କ'ଣ ଦେଖ, ଇଏ ହେଉଛି କ'ଣ 0 into x minus 1 plus 0 into y minus of minus 2 plus 1 into z minus 4 is equal to 0 ହେବ, which implies to ପିଲେ ଇଏ ହେଲା କ'ଣ 0 ହେଇଗଲା, ଆକୁ 0 କରିଦେବା, ଇଏ ବି 0 ହେଇଗଲା ପିଲେ, ଇଏ ବି 0 ହେଇଗଲା। ଇଏ ଭ୍ୟାଲୁ କ'ଣ ଲେଖିଲେ ଆମର z minus 4 equal to 0 is our required answer। ଠିକ୍ ଅଛି ନା ପିଲେ? ତ କ୍ୱେଶ୍ଚିନ୍ ନମ୍ବର 2 ର ବିଟ୍ ଏ ବି ହେଇଗଲା ଆଉ ବି ବି ହେଇଗଲା। ପଜ୍ କରି କପି କରିଦିଅ ପିଲେ, ତାପରେ ବିଟ୍ ନମ୍ବର ସି କୁ ଯିବା। ଓକେ, ଭାବୁଛି କପି କରିଦେଉଥିବ। ଦେଖ ପିଲେ, ଇଏ ଆନ୍ସର ବି ପିଲେ ବହିରେ ଅଛି ହେଲା, z minus 4 equal to 0 option 3 ରେ ଅଛି ହେଲା, ମ୍ୟାଚ୍ କରୁଛି ପିଲେ ଆନ୍ସର। ଭାବୁଛି କପି କରିଦେଇଥିବ ପିଲେ। ଏବେ ଯିବା କ'ଣ କ୍ୱେଶ୍ଚିନ୍ ନମ୍ବର 2 ର ବିଟ୍ ନମ୍ବର ସି ଦେଖିବା। ଦେଖ ବିଟ୍ ସି ଆମକୁ କ'ଣ ଦେଇଛି, the distance between the parallel planes ଲେଖିଦିଅ ପିଲେ। ଏଠି ଆମର କ'ଣ ଦେଇଛି, 2x minus 3y plus 6z plus 1 equal to 0। ଆଉ ଗୋଟେ ଦେଇଛି ପିଲେ and 4x minus 6y plus 12z minus 5 equal to 0 ପିଲେ ହେଲା, is dash ବୋଲି କହିଲା ପିଲେ। ଇଏ ହେଲା ଆମର କ୍ୱେଶ୍ଚିନ୍ଟା, ଠିକ୍ ଅଛି ନା? ଦେଖ ଆକୁ ଆମେ କେମିତି ଫାଇଣ୍ଡ କରିବା। ଦେଖ ପିଲେ, ଆକୁ ଫାଇଣ୍ଡ କରିବା ପାଇଁ ଫାର୍ଷ୍ଟ ଗୋଟେ ବେସିକ୍ ମେଥଡ଼ କହୁଛି, ତାପରେ ଅଦର ମେଥଡ଼ କହିବି ପିଲେ, ପ୍ରୋବ୍ଲେମ୍ କିଛି ନାହିଁ ହେଲା। ଗୋଟେ ପଏଣ୍ଟ ଆମେ ଚୁଜ୍ କରିବାକୁ ପଡ଼ିବ, କାହିଁକି ଦେଖ ପିଲେ, ଦୁଇଟା ପ୍ଲେନ୍ ଆମକୁ ଦେଇଛି ନା, ଦୁଇଟା ପ୍ଲେନ୍ ଆମକୁ ଦେଇଛି, ଆ ଭିତରେ କ'ଣ ସେ ଡିଷ୍ଟାନ୍ସଟା ପଚାରିଲା ପିଲେ, ହଁ କି ନାହିଁ? ତ ଫାର୍ଷ୍ଟ ଆମେ ଟ୍ରାଏ କରିବା ଯେମିତି ଗୋଟେ ପଏଣ୍ଟ ଆମେ ଆଇରୁ ଗୋଟେ ପଏଣ୍ଟ ଚୁଜ୍ କର, ଆ ଭିତରେ ତୁମେ ଡିଷ୍ଟାନ୍ସ ଫାଇଣ୍ଡ କରିପାରିବ। ଜାଣିଛ ଭଲ ଭାବେ ପଏଣ୍ଟ ଟୁ ପ୍ଲେନ୍ର ଡିଷ୍ଟାନ୍ସ ଜାଣିଛ ବୋଲେ ଫର୍ମୁଲା। ତୁମେ ଏନି ପଏଣ୍ଟ ଗୋଟେ ଚୁଜ୍ କର ଆ ପାଇଁ ଯିଏକି ଆକୁ ସାଟିସ୍ଫାଏ କରିବ ପିଲେ ହେଲା। ସପୋଜ ତମେ ଯଦି ଆକୁ ଇକ୍ୱେସନ୍ 1 ଭାବିଦିଅ, ଇକ୍ୱେସନ୍ 2 ଭାବିଦିଅ ପିଲେ। ଦେଖ ବେସିକ୍ ରୁଲ୍ ଫାର୍ଷ୍ଟ କହୁଛି ପିଲାକୁ ବୁଝ ଭଲ ଭାବେ। ଦେଖ ସପୋଜ ଯଦି ମୁଁ କ'ଣ କଲି, ଏଠି 1 ପକେଇଲି, ଏଠି 1 ପକେଇଲି, ଏଠି 0 ପକେଇଦେଲି। ଦେଖ ପିଲେ 1 1 0, ଦେଖ 1 1 0 which satisfy equation 1। କାହିଁ ଦେଖ ପିଲେ, ତମେ 2 into 1 ପକ, minus 3 into 1 ପକ, plus 6 into 0 ପକ, plus 1। ଦେଖ ଇଏ ଭ୍ୟାଲୁ କ'ଣ ହେଲା, 2 ହେଲା, ଇଏ ହେଉଛି minus 3 plus 0 plus 1, 2 plus 1 ହେଉଛି 3, ଇଏ minus 3 answer 0 ଆସୁଛି ପିଲେ, ହଁ କି ନାହିଁ? ତାମାନେ ଏ ଯେଉଁ ପଏଣ୍ଟ ହେଲା 1 1 0 ସେ ୟାକୁ ସାଟିସ୍ଫାଏ କଲା। ତ ଆ ଉପରେ ଗୋଟେ ପଏଣ୍ଟ ଚୁଜ୍ କରିଦେଲି, ସେ ହେଉଛି କେତେ 1 1 0। ତମେ ଏଇଟା ରାଣ୍ଡମଲି ନେବ ବୋଲେ ହେଲା, ତମେ hit and trial method choose କରିବ, ଆନ୍ସର ଫାଇଣ୍ଡ କରିଦେବା ପରେ ତାପରେ କ'ଣ କରିବା ଏବେ, ଏ ପଏଣ୍ଟରୁ ପିଲେ ଏ ପ୍ଲେନ୍ର ଡିଷ୍ଟାନ୍ସ ଫାଇଣ୍ଡ କରିଦେବା। ଯାହା ଡିଷ୍ଟାନ୍ସ ଫାଇଣ୍ଡ ହେବ ସିଏ ହେଉଛି କ'ଣ ପ୍ଲେନ୍ ଭିତରେ ଡିଷ୍ଟାନ୍ସ କି ନାହିଁ, ଆରାମସେ ପଳେଇ ଆସିବ। Now distance between 1 1 0 with second plane କ'ଣ ଦେଖା ଆସିବ, ଇଏ ପଏଣ୍ଟ ନେଇକି ପକେଇବା, ଜାଣିଛ ଫର୍ମୁଲା ଜାଣିଛ ପିଲେ, a 0 x ନା, ତ କ'ଣ ହେବ 4 ଇଣ୍ଟୁ ହେଉଛି 1 ମାଇନସ୍ 6 ଇଣ୍ଟୁ ହେଉଛି 1 ପ୍ଲସ୍ 12 ଇଣ୍ଟୁ ହେଉଛି 0 ମାଇନସ୍ 5 ବାଇ ରୁଟ୍ ଓଭର କ'ଣ ରହିବ କୁହ, ଆର ଯେଉଁ କଫିସିଏଣ୍ଟ ଜାଗା ଅଛି ତାର ସ୍କୋୟାର ଭ୍ୟାଲୁ ଯାକ 4 ସ୍କୋୟାର ପ୍ଲସ୍ ମାଇନସ୍ 6ର ହୋଲ୍ ସ୍କୋୟାର ପ୍ଲସ୍ 12ର ସ୍କୋୟାର ହେଲା। ତ କ'ଣ ହେଲା କୁହ ପିଲେ, ଫାର୍ଷ୍ଟ ପାର୍ଟରେ 4 ଆସିଲା, ମାଇନସ୍ 6 ମାଇନସ୍ 5 ଆସିବ ବୋଲେ 0 ହେଇଯିବ ହେଲା, ବାଇ ତଳେ ଦେଖ କ'ଣ ରହିଲା, ଇଏ ହେଉଛି ପିଲେ 16 ପ୍ଲସ୍ 36 ପ୍ଲସ୍ ହେଉଛି 144। କ'ଣ ହେଲା କୁହ ଭ୍ୟାଲୁ, ଇଏ ହେଉଛି ମାଇନସ୍ 2 ମାଇନସ୍ 7, ତ ମାଇନସ୍ କେତେ ହେଲା ପିଲେ, ମାଇନସ୍ 2 ହେଲା, ମାଇନସ୍ 5 ମାଇନସ୍ 7 ଆସିବ, ମାଇନସ୍ 7 ବାଇ ଇଏ ହେଉଛି ଦେଖ 12 6 ହେଲେ 4 ହେଲେ କେତେ ହେବ, 16 1 ରହିଲା, ଇଏ ହେଲେ କେତେ ହେଲା ପିଲେ ଏଇଟା ଆମର 7 8 9, ଇଏ ଆସିଲା 1 ଆସିଲା 196 ହେଲା। ତ ମାଇନସ୍ 7 ବାଇ ହେଉଛି ପିଲେ 14 ଆସିଲା, ହଁ କି ନାହିଁ? ତ 7 1 ଯା 7 2 ଯା। ଯେହେତୁ ସେ ପିଲା ଲେନ୍ଥ ପଚାରିଲା, ଲେନ୍ଥ ମଷ୍ଟ ବି କ'ଣ ଆସିବ? ପଜିଟିଭରେ ଆସିବ ନା, ଆମେ ପଜିଟିଭ ନେଇଯିବ ଏଇଟା ଭ୍ୟାଲୁଟାକୁ, ହଁ କି ନାହିଁ? This equal to କ'ଣ ହେଲା? 1 ବାଇ 2 ହେଉଛି ଆନ୍ସର୍ ପିଲେ ଏଠି। ଦେଖ ଭଲ ଭାବେ, ଆନ୍ସର୍ ଆମେ କ'ଣ ପାଇଲେ ଏଠି? ଆମେ 1 ବାଇ 2 ପାଇଲେ। ତୁମେ ଚେକ୍ କରିପାରିବ ପିଲା ଏଇଟା ଆରାମସେ, ପ୍ରୋବ୍ଲେମ୍ କିଛି ହେବନି ବି, ଠିକ୍ ଅଛି ନା ପିଲେ? ତ ଆ ସହିତ କ'ଣ ହେଲା? କ୍ୱେଶ୍ଚିନ୍ ନମ୍ବର 2ର ଏଇଟା ହେଉଛି କେତେ ପିଲେ? ବିଟ୍ ନମ୍ବର ହେଉଛି ସି, ବିଟ୍ ସି ବି ହେଇଗଲା ପିଲେ। ଟିକେ ପଜ୍ କରି କପି କର, ତାପରେ ଯିବା ବିଟ୍ ନମ୍ବର ଡି ଆଉ ଇ ଅଛି, ତା ସରିଦେବା ପିଲେ। କ୍ୱେଶ୍ଚିନ୍ 2ର ବିଟ୍ ସି ବି ହେଇଗଲା ପିଲେ, ଭାବୁଛି କପି କରିଦେଇଥିବ। ଏବେ ଯିବା ବିଟ୍ ନମ୍ବର ଡି। ଦେଖ ବିଟ୍ ଡି କ'ଣ ଅଛି, ତାକୁ ଆମେ କେମିତି ସଲ୍ଭ କରିବା। Bit D is the plane y minus z plus 1 is equal to 0 is dash ବୋଲେ, y minus z plus 1 equal to 0 is dash ବୋଲି ପଚାରିଲା। ସେ କହିଲା ମାନେ ଏ କୋ ପ୍ଲେନ୍ ଏଇଟା। ତ କିଛି ଅପସନ୍ ଦେଇଛି ପିଲେ, କ'ଣ ଦେଇଛି ଅପସନ୍ ଯାକ? ପାରାଲାଲ ଟୁ ହେଉଛି ଏକ୍ସ ଆକ୍ସିସ୍, ପରପେଣ୍ଡିକୁଲାର ଟୁ ହେଉଛି ଏକ୍ସ ଆକ୍ସିସ୍, ପାରାଲାଲ ଟୁ ହେଉଛି ଏକ୍ସ ୱାଇ ପ୍ଲେନ୍, ପରପେଣ୍ଡିକୁଲାର ଟୁ ହେଉଛି ୱାଇ ଜେଡ୍ ପ୍ଲେନ୍। ଦେଖିବା କୋ ପ୍ଲେନ୍ ଅନୁସାରେ ଆସୁଛି। ଦେଖ ପିଲେ, ଫାର୍ଷ୍ଟ ଗୋଟେ ଦେଖିବା ଆର ଡିଆର୍ଏସ୍ଟା କାଢ଼ିଦିଅ ଫାର୍ଷ୍ଟ ଆମର। ତ DRS of the perpendicular to the plane କ'ଣ ପିଲେ? Y minus z plus 1 equal to 0। ଆକୁ ଯେ ପରପେଣ୍ଡିକୁଲାର ହେଇଥିବ ତା DRS ନେବେ ବାହାରିବ। କ'ଣ ହେବ କୁହ? ଇଏ ହେଉଛି 0, ଫାର୍ଷ୍ଟ ଏକ୍ସ ଭ୍ୟାଲୁ ନାହିଁ ନା, 0 ଅଛି, 1 ଅଛି, ମାଇନସ୍ 1 ଅଛି ପିଲେ। ଏକ୍ସର ଭ୍ୟାଲୁ 0 ଅଛି, ୱାଇର ଭ୍ୟାଲୁ ସାଇଡ଼୍ରେ 1 ଅଛି, ଜେଡ୍ର ଭ୍ୟାଲୁ ମାଇନସ୍ 1 ଅଛି। ଫାର୍ଷ୍ଟ ଆମେ ଦେଖିବା ପିଲେ, ଇଏ ହେଉଛି କାର DRS। ଦେଖ ପିଲେ, ଏକ୍ସର ଭ୍ୟାଲୁ 0 ଅଛି ମାନେ ଏକ୍ସ ତ କିଛି ରହିବନି ସେଠି, ୱାଇ ଅଛି, ଜେଡ୍ ଅଛି ପିଲେ, which is DRS of must be କ'ଣ ହେବ? YZ plane ହେବ ପିଲେ। କ'ଣ ବସେ ଆମର YZ ପ୍ଲେନ୍ର DRSଟା। ତା ମାନେ ପିଲେ YZ plane ହେଉଛି କ'ଣ? ପରପେଣ୍ଡିକୁଲାର ଟୁ ହେଉଛି ଦ ରିକ୍ୱାୟାର୍ଡ ପ୍ଲେନ୍ ବା ଯେଉଁ ପ୍ଲେନ୍ ଆମକୁ ଦେଇଛି, ହଁ କି ନାହିଁ? ଯଦି ୟାକୁ ପରପେଣ୍ଡିକୁଲାର ହେଇକି ରହିଲା, ଦେଖ ପିଲେ, ଇଏ ହେଉଛି ଏକ୍ସ ଆକ୍ସିସ୍, ଇଏ ହେଉଛି ୱାଇ ଆକ୍ସିସ୍, ଇଏ ହେଉଛି ଜେଡ୍ ଆକ୍ସିସ୍। ଇଏ ପ୍ଲେନ୍ଟା ହେଉଛି କ'ଣ ପିଲେ? ପରପେଣ୍ଡିକୁଲାର ହେଇକି ରହିଲା। ପରପେଣ୍ଡିକୁଲାର କେତେବେଳେ ରହିବ ପିଲେ? ଯଦି ଏ କହିଥିବ ପାରାଲାଲ ଟୁ ହେଇଥିବ ଏକ୍ସ ଆକ୍ସିସ୍, ହେଲା, which is ଲେଖିଦେବା now the plane is parallel to x axis। ମନେ ରଖ ପିଲେ, ଯେହେତୁ ପ୍ଲେନ୍ଟା ହେଉଛି କ'ଣ ପରପେଣ୍ଡିକୁଲାର ଟୁ ହେଉଛି YZ plane, ତ ଇଏ ମଷ୍ଟ ବି କ'ଣ ହେଇଥିବ ପିଲେ? ଏକ୍ସ ଆକ୍ସିସ୍ ସହିତ ପାରାଲାଲ ହେଇକି ଥିବ, ହେଲା। ତ ମନେ ରଖ ଏଇଟା କ'ଣ ହେବ? ଆନ୍ସରଟା ହେଉଛି ପାରାଲାଲ ଟୁ ଏକ୍ସ ଆକ୍ସିସ୍ ପିଲେ। ବୁଝ ଭଲ ହେଲା। ଫାର୍ଷ୍ଟ ତମେ ଚେକ୍ କରିବ ଯେଉଁ ପ୍ଲେନ୍ ଆମକୁ ଦେଇଛି ତାର DRSଟା କ'ଣ ଅଛି, ପରପେଣ୍ଡିକୁଲାର ଲାଇନ୍ DRSଟା ପିଲେ। ଯେହେତୁ 1 ହେଇକି ମାଇନସ୍ 1 ରହିଲା, ଦେଖ ଇଏ ମେ ବି ପିଲେ ଜେଡ୍ର ମାଇନସ୍ ନେଗେଟିଭ୍ ଭ୍ୟାଲୁ ପାଇଁ ଅଛି, ହେଲା, ତଳକୁ ଯାଇଥିବ ପିଲେ, ପ୍ରୋବ୍ଲେମ୍ କିଛି ନାହିଁ, ହେଲା, ଯାହା ବି ଥାଉ ଏପଟେ ତ ରହୁଛି ନା ପିଲେ, ପ୍ରୋବ୍ଲେମ୍ କିଛି ହେବନି। ସେ ମଷ୍ଟ ବି କ'ଣ ହେବ? ପାରାଲାଲ ଟୁ ଏକ୍ସ ଆକ୍ସିସ୍ ହେଇଥିବ, ହେଲା। ତ ଇଏ ହେଉଛି କ'ଣ କ୍ୱେଶ୍ଚିନ୍ 2ର ବିଟ୍ ଡିର ଆନ୍ସର୍ ପିଲେ। ଏବେ ଆସିବା କ'ଣ କ୍ୱେଶ୍ଚିନ୍ 2ର ବିଟ୍ ଇ ଦେଖିବା। କ୍ୱେଶ୍ଚିନ୍ ଦେଖ କ'ଣ ରହିଲା? କ୍ୱେଶ୍ଚିନ୍ ଦେଇଛି a plane whose normal has DRS 3 minus 2 k is parallel to the line joining ଏ ହେଉଛି -1 1 -4 and 5 6 -2, then the value of k equal to dash ପିଲା। ଠିକ ଅଛି ନା? The value of k equal to dash ବୋଲି ପଚାରିଲା ସେ। ତ ବୁଝ ଭଲ ଭାବେ, a plane whose normal has DRS ଦେଇଛି ପିଲେ, ଗୋଟେ ପ୍ଲେନ୍ର ନର୍ମାଲର DRS ଆମକୁ ଦେଇଛି। ଗୋଟେ ପ୍ଲେନ୍ ରହିଲା ଏଠି ଆମକୁ, ତାର ନର୍ମାଲରେ ଆମକୁ କ'ଣ ଦେଇଛି? DRS ଦେଇଛି ପିଲେ। କେତେ ଦେଇଛି? 3 ମାଇନସ୍ 2 k ଦେଇଛି, ଠିକ ଅଛି। Is parallel to the line joining this two ପିଲେ। ଭାବିଦିଅ ଲାଇନ୍ ଦିଆ ଅଛି ଏଠି ଆମର, ଇଏ ହେଉଛି -1 1 -4, ଆଉ ଗୋଟେ ହେଉଛି କ'ଣ ପିଲେ?
5 6 -2। ଇଏ ଲାଇନ୍ ଯେଉଁ ଜଏନ୍ ଅଛି ନା ପିଲେ, ତା ସହିତ କ'ଣ ଅଛି? ପାରାଲାଲ ହେଇକି ଅଛି। ଯଦି ଆର DRS କାଟିଦେବା, that equal to ହେଉଛି ପ୍ଲେନ୍ DRS ଆସିବ ନା ନାହିଁ? ପ୍ଲେନ୍ ଉପରେ ଯେଉଁ ଲାଇନ୍ ରହିବ ତା DRS ବାହାରିବ ଆରାମସେ, ହଁ କି ନାହିଁ? ତ ଫାର୍ଷ୍ଟ ଦେଖ କ'ଣ କରୁଛି, DRS of the line କ'ଣ ଆସିବ କହିଲେ 5 ମାଇନସ୍ 1। କାହିଁ ଆଣିଛ ବୋଲେ ଭଲ ଭାବେ ଫର୍ମୁଲା କ'ଣ? X2 minus x1, y2 minus y1, z2 minus z1 ନା? ତ 5 minus of minus 1, 5 minus of minus 1 comma 6 minus 1 comma minus 2 minus of minus 4। ତ ହେଲା 5 ପ୍ଲସ୍ 1 6 ହେଲେ 5 ଆସିବ, ମାଇନସ୍ 2 ପ୍ଲସ୍ 4 ହେବ। ଇଏ ହେଉଛି 6 କମା 5 କମା 2 ପିଲେ। କ'ଣ ଆନ୍ସର୍ ଏଠି ଆମର? 6 କମା 5 କମା 2 ଆସିଲା। ଇଏ ହେଉଛି କ'ଣ? DRS of the line, which is DRS of the line lying on the plane ବି ହେଇପାରିବ। କାହିଁକି ଦେଖ ପିଲେ, ଯେହେତୁ ଏ ପ୍ଲେନ୍ଟା ହେଉଛି ଆସି ତ ପାରାଲାଲ ହେଇକି ଅଛି ନା, ତ ଆର DRS ଯାହା ଆସିବ, ଆ ଉପରେ ତୁମେ ଲାଇନ୍ ଜଏନ୍ କଲେ ବି ତା DRS ବି ସେମ୍ ଆସିବ ପିଲେ, ପ୍ରୋବ୍ଲେମ୍ କିଛି ହେବନି। ଏବେ ଦେଖ ପିଲେ, ଯଦି ଆସି ତ କ'ଣ ହେଲା, ଇଏ DRS ବାହାରିଲା। ଏବେ ଆମକୁ କ'ଣ ଦେଇଛି? DRS of the normal ଦେଇଛି ଆମକୁ ସେ। ତ କ'ଣ ଲେଖିବା? ଯଦି ଏ ନର୍ମାଲର DRS ରହିଲା, then if 3 comma minus 2 comma k is the DRS of the normal, then କ'ଣ ଆସିବ କୁହ? ମାଇନସ୍ 3 ନା 3 ବେଲେ 3 ଇଣ୍ଟୁ ହେଉଛି 6, therefore 3 into ହେଉଛି 6 ପ୍ଲସ୍ ମାଇନସ୍ 2 ଇଣ୍ଟୁ ହେଉଛି ମାଇନସ୍ 2 ଇଣ୍ଟୁ ହେଉଛି 5 ପ୍ଲସ୍ k into ହେଉଛି 2, 2k is equal to must be 0 ହେବ। ଇଏ ଆସୁଛି 18 ପ୍ଲେ ମାଇନସ୍ 10, ତ କେତେ ଭ୍ୟାଲୁ ହେଲା? 18 ମାଇନସ୍ 10 ମାନେ 8 plus 2k equal to 0 ହେଲା, which implies to play 2k equal to ହେଉଛି minus 8, which implies to play k equal to ହେଉଛି minus 4। ତ ମନେ ରଖ ପିଲା, ଆନ୍ସର କ'ଣ ହେଲା ଏଠି ଆମର? K ର ଭ୍ୟାଲୁ ହେଲା ମାଇନସ୍ 4, ଯାହାକି ସେ ଭ୍ୟାଲୁ ପଚାରିଲା ପିଲେ, k ର ଭ୍ୟାଲୁ କେତେ ଭ୍ୟାଲୁ ଆସୁଛି? ମାଇନସ୍ 4 ଆସୁଛି। ଠିକ୍ ଅଛି ନା? ତ ଆସ ତ କ'ଣ ହେଲା, କ୍ୱେଶ୍ଚନ୍ ନମ୍ବର 2 ର ବିଟ୍ ଇ ବି ସରିଗଲା ପିଲେ। ବୁଝ ଭଲ ଭାବେ, ଭାବୁଛି ଆଇଡ଼ିଆ ହେଇଯାଇଥିବ ହେଲା। ଦେଖ, ଟିକେ ପଜ୍ କରି କପି କରିଦିଅ ପିଲେ। ଓକେ, ଭାବୁଛି କପି କରିଦେଇଥିବ। ଦେଖ, ଆଜି କ'ଣ କଲେ ଆମେ ଏକ୍ସରସାଇଜ୍ 13B ର କ୍ୱେଶ୍ଚନ୍ ନମ୍ବର 1 ଆଉ 2 ପରେ ସରିଦେଲେ ପିଲେ। ନେକ୍ସଟ କ୍ଲାସ୍ କ'ଣ କରିବା ଆମେ? କ୍ୱେଶ୍ଚନ୍ ନମ୍ବର 3 ରୁ ଫର୍ଦର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ଠିକ୍ ଅଛି ନା ପିଲେ? ତ ଆଜି ପାଇଁ ଥାଉ। Thank you for watching.